ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହିଥାଏ, ସାର୍, ସ୍ୱପ୍ନରେ ଆମେ ଯେଉଁ ଦେଖିଥାଉ, ସେ ସ୍ୱପ୍ନ କ'ଣ ସତ ହେଇଥାଏ ରାତ୍ରିରେ? ତେଣୁ ନିଶ୍ଚିତ ରାତ୍ରିରେ ଯେଉଁ ସ୍ୱପ୍ନ ଆପଣ ଦେଖିଥାନ୍ତି, ସତ ହିଁ ହେଇଥାଏ। ଏବଂ ବିଶେଷ କରି ଯେଉଁ ଭୋର ଭୋର ଯେଉଁ ସ୍ୱପ୍ନଟା ରହିଥାଏ, ପ୍ରାୟତଃ ସେଇ ସ୍ୱପ୍ନ ଆମକୁ ଭବିଷ୍ୟତରେ ଆମକୁ ତାର ଫଳ ପ୍ରଦାନ କରିଥାଏ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନେ ଜାଣନ୍ତି କି ସ୍ୱପ୍ନ ଆପଣ ବିଭିନ୍ନ ପ୍ରକାରରେ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଯଦି କିଛି ସବୁଜ ଜାତୀୟ ବା ଆପଣ କୌଣସି ଗଛ ଦେଖିଲେ ବା କୌଣସି ଫୁଲ ଗଛ ଦେଖିଲେ, ସବୁଜ ହରାଭରା ଯଦି ଦେଖିଲେ, ହରିଆଲି ଦେଖିଲେ, ତାହେଲେ ମନେ ରଖନ୍ତୁ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଏବଂ ଇଏ ଆପଣଙ୍କ ଭବିଷ୍ୟତରେ କୌଣସି ସୁଖ ପ୍ରଦାନ ଆପଣଙ୍କୁ କରିବ, ମନ ପ୍ରସନ୍ନ ରହିବ ଏବଂ କିଛି କାମରେ ଆପଣଙ୍କୁ ସଫଳତା ମିଳିପାରେ। ତେଣୁ ସ୍ୱପ୍ନରେ ଯଦି ଆପଣ ସବୁଜ ଜାତୀୟ ଜିନିଷ ଦେଖୁଛନ୍ତି ବା ସବୁଜ କଲର୍ର କୌଣସି ଗଛ ପତ୍ର ଦେଖୁଛନ୍ତି, ଇଏ ଆପଣଙ୍କ ପାଇଁ ଶୁଭଦାୟକ ଏବଂ ଭବିଷ୍ୟତରେ ନିଶ୍ଚିତ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତ କରିବ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।